ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ୟୁକେରୁ ପୁନର୍ବାର ଭାରତକୁ ଆସିଲା 102 ଟନ୍ ସୁନା। ପ୍ରଶ୍ନ ଉଠୁଛି, ଭାରତକୁ ୟୁକେରୁ 102 ଟନ୍ ସୁନା ଆସିବା ପଛରେ ବ୍ରିକ୍ସର କୌଣସି ହାତ ଅଛି କି? ବ୍ରିକ୍ସ ସହ ଏହାକୁ ଯୋଡ଼ାଯାଇ କାହିଁକି ଦେଖାଯାଉଛି? ଏବଂ ଗୋଟିଏ ବର୍ଷରେ ଭାରତବର୍ଷକୁ ୟୁକେରୁ 202 ଟନ୍ ସୁନା ପାଖାପାଖି ଅତ୍ୟନ୍ତ ରହସ୍ୟମୟ ତରିକାରେ କାହିଁକି ଆସି ପହଞ୍ଚିଛି? ୟୁକେରୁ ଲଗାତାର ସୁନା ଭାରତ କାହିଁକି ନେଇ ଆସୁଛି? ଏହା ପଛରେ ରୀତିମତ ଭାବରେ ଅନେକ କିଛି ବିଶ୍ଳେଷଣ ନିର୍ଭର କରୁଥିବା ବେଳେ ମୋଟାମୋଟି ବ୍ରିକ୍ସ ସମ୍ମିଳନୀ ହେବା ପରେ ପରେ ସମ୍ଭବତଃ ଭାରତ ଦ୍ୱିତୀୟ ବାର 102 ଟନ୍ ସୁନା ୟୁକେରୁ ଉଠେଇ ଆସିଛି। ବର୍ତ୍ତମାନ ୟୁକେରୁ ଭାରତକୁ ସୁନା କାହିଁ ଆସିବ? ଏହାର ସିଧା ଜବାବ ହେଲା କି ମେଟାଲ ଏକ୍ସଚେଞ୍ଜର ସମ୍ପୂର୍ଣ୍ଣ କାରବାର ବୁଝୁଥିବା ବା ବିଭିନ୍ନ ପ୍ରକାର ମୂଲ୍ୟବାନ ଧାତୁ, ସୁନା ହେଲା, ହୀରା ହେଲା, ପ୍ଲାଟିନମ୍ ହେଲା ଆଦି ଇତ୍ୟାଦି ମୂଲ୍ୟବାନ ଧାତୁର କିଣା ବିକା ରଖିବାର ପ୍ରସଙ୍ଗରେ ୟୁକେର ବା ଇଂଲଣ୍ଡର ସେଣ୍ଟ୍ରାଲ ବ୍ୟାଙ୍କ ଏକ ପ୍ରମୁଖ ଭୂମିକା ଧାରଣ କରିଥାଏ। ବିଶ୍ୱର ଦେଶମାନଙ୍କ ଭିତରେ ସୁନା କିଣା ବିକାର ପ୍ରସଙ୍ଗକୁ ସମ୍ଭବତଃ ଏହି ସେଣ୍ଟ୍ରାଲ ବ୍ୟାଙ୍କ ଦ୍ୱାରା ହିଁ ନିର୍ଦ୍ଧାରିତ କରାଯାଇଥାଏ ଏବଂ ଏହି ବ୍ୟାଙ୍କରେ ବିଭିନ୍ନ ଦେଶ ନିଜର ସୁନାକୁ ରଖିଥାନ୍ତି। ଯେମିତି ଆମେ ବ୍ୟାଙ୍କର ଏକ ଲକରରେ ନିଜର ଘରର ସୁନା ରଖିଥାଉ, ସମସ୍ତ ବ୍ୟାଙ୍କର, ବଡ଼ ବଡ଼ ଜାତୀୟ ବ୍ୟାଙ୍କ ଗୁଡ଼ିକର ମଧ୍ୟ କାରବାରକୁ ନିୟନ୍ତ୍ରଣ କରିଥାଏ କିଏ? Reserve bank. ଏବଂ ବିଭିନ୍ନ ଦେଶର ଯେଉଁ ରିଜର୍ଭ ବ୍ୟାଙ୍କ ସ୍ତରୀୟ ଯେଉଁ ବ୍ୟାଙ୍କ ଗୁଡ଼ିକ ରହିଛି, ଏମାନେ ଯେଉଁ କାରବାର କରନ୍ତି, ମୋଟାମୋଟି ଭାବରେ ମୂଲ୍ୟବାନ ଧାତୁର କିଣାବିକା ପଦ୍ଧତି ଏଇମାନେ ମଧ୍ୟ ୟୁକେର ସେଣ୍ଟ୍ରାଲ ବ୍ୟାଙ୍କ ଉପରେ ନିର୍ଭର କରୁଥିବାରୁ ମୋଟାମୋଟି ଭାବରେ ଏବେ ୟୁକେରେ ବିଭିନ୍ନ ଦେଶର ସୁନା ଗଚ୍ଛିତ ରହିଛି। ସେପ୍ଟେମ୍ବର 2022ରୁ ବର୍ତ୍ତମାନ ପର୍ଯ୍ୟନ୍ତ 2024କୁ ଦେଖିଲେ ଭାରତ ପ୍ରାୟ ୟୁକେରେ 810 ଟନ୍ର ସୁନା ପାଖାପାଖି ସଂଗୃହୀତ କରି ରଖିଥିବା ବେଳେ, ଯାହାକି ଭାରତର ମହଜୁଦ ରହିଛି, ଏଥିରୁ ଭାରତ 2024 ଅକ୍ଟୋବର ସୁଦ୍ଧା ପ୍ରାୟ 554 ଟନ୍ ସୁନା ନିଜ ଦେଶକୁ ନେଇ ଆସିଲାଣି। ଆଉ ଯଦି ଅନୁମାନର ହିସାବ କରାଯାଏ, 3 ଟନ୍ର ସୁନା ବର୍ତ୍ତମାନ ୟୁକେରେ ସେଣ୍ଟ୍ରାଲ ବ୍ୟାଙ୍କରେ ଭାରତର ଡିପୋଜିଟ୍ ହୋଇ ରହିଛି ବା ମହଜୁଦ ହୋଇ ରହିଛି। ତେବେ ଅଚାନକ ସେପ୍ଟେମ୍ବର 2022ରେ ଭାରତ 254 ଟନ୍ ସୁନା ନିଜ ପାଖରେ ରଖିଥିବା ବେଳେ ବର୍ତ୍ତମାନ ପାଖାପାଖି 510 ଟନ୍ ସୁନା ନିଜ ପାଖରେ ରଖିବା ପଛରେ କାରଣ କ'ଣ? ସିଧାସଳଖ ଏଇଥର ଯେଉଁ ବ୍ରିକ୍ସ ସମ୍ମିଳନୀ ରହିଛି, ଏହାକୁ ନେଇ ପାଖାପାଖି ଯୋଡ଼ି ଦିଆଯାଏ। କିନ୍ତୁ ଏହା ପୂର୍ବରୁ ଯେଉଁ କାରଣଟି ଆଲୋଚନା କରାଯାଉଛି, ତାହା ହେଉଛି କି ଯେଉଁ କେତେଗୁଡ଼ିକ ପ୍ରମୁଖ ଅର୍ଥନୈତିକ ସଂଗଠନ ରହିଛି, ଯେଉଁମାନେ ବିଶ୍ୱ ବାଣିଜ୍ୟର କାରବାରକୁ ସମ୍ଭାଳିଥାନ୍ତି, ଯେମିତିକି ସ୍ୱିଫ୍ଟ ହେଲା, ଯେମିତିକି ବିଆଇଏସ୍ ହେଲା, ଯାହାକି ଇଂଲଣ୍ଡର ବ୍ୟାଙ୍କ ବୋଲି କୁହାଯାଉଛି। ତେଣୁ ଏଇଭଳି ବଡ଼ ବଡ଼ ଆର୍ଥିକ ସଂଗଠନମାନଙ୍କୁ ସିଧାସଳଖ ପରିଚାଳନା କରି ଆମେରିକା ଏବଂ କିଛି ପାଶ୍ଚାତ୍ୟ ରାଷ୍ଟ୍ର ଏମାନଙ୍କୁ ହିଁ ଏକ ଅସ୍ତ୍ର ରୂପରେ ବିଭିନ୍ନ ଦେଶ ଉପରେ ପ୍ରୟୋଗ କରିବା ଆରମ୍ଭ କରିଦେଇଛନ୍ତି। ଯେମିତିକି ନିକଟରେ ଏକ ଖବର ଆସି ପହଞ୍ଚିଥିଲା କି ରୁଷ ୟୁକ୍ରେନ ଯୁଦ୍ଧ ବେଳେ ୟୁକ୍ରେନକୁ ଆମେରିକା 50 ବିଲିୟନ ଡଲାରର ସହାୟତା ରାଶି ଦେବ। ପ୍ରଶ୍ନ ଉଠିଲା, ଏ ପଇସା ଆସିବ କେଉଁଠୁ? ଏମାନେ ରଷିଆର ଗଚ୍ଛିତ, ବିଭିନ୍ନ ଦେଶରେ ଯେଉଁ ଗଚ୍ଛିତ ସମ୍ପତ୍ତି ବା ମହଜୁଦ ରହିଛି ରଷିଆର ପ୍ରପର୍ଟି, ଏହାକୁ ଅଚଳ କରିଦେଲେ ଏବଂ ଏହାଦ୍ୱାରା ପ୍ରାପ୍ୟ ସୁଧ ହିଁ ୟୁକ୍ରେନକୁ ଋଣ ଆକାରରେ ଦେବାର ଯୋଜନା କରିଦେଲେ। ଅର୍ଥାତ୍ କେଉଁଠି ନା କେଉଁଠି ଏମାନେ ରଷିଆର ସମ୍ପତ୍ତିକୁ ୟୁକ୍ରେନକୁ ବାଣ୍ଟିବାର ପ୍ରୟାସ ଆରମ୍ଭ କରିଦେଇଥିଲେ। ତେଣୁ ଏହା ଏକ ଏମିତି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯେଉଁଥିରେ ଏବେ ଅଧିକାଂଶ ଦେଶ, ବଡ଼ ବଡ଼ ଆର୍ଥିକ ସଂଗଠନ ଗୁଡ଼ିକ ଯେଉଁ ରହିଛି, ଏଠାରେ ନିଜର କୌଣସି କାରବାର କରିବା ପୂର୍ବରୁ 10 ଥର ଭାବୁଛନ୍ତି। ଏପରିକି ପାଶ୍ଚାତ୍ୟ ରାଷ୍ଟ୍ରମାନେ ମଧ୍ୟ ଭାବୁଛନ୍ତି। ଆଜି ଯଦି ଆମେ ସୁନା ମହଜୁଦ କରିବା ବା ସୁନା କିଣା ବିକାରେ ସବୁଠାରୁ ଅଧିକା ବୋଲି କହିବା, ତାହେଲେ ଆମେରିକାକୁ କହିବା। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ଫ୍ରାନ୍ସ ନିଜର ସମସ୍ତ ସମ୍ପତ୍ତି ବା ଖାସ କରି ସୁନାକୁ ଆମେରିକା ବ୍ୟାଙ୍କରେ ରଖିଥିଲା। କିନ୍ତୁ 1965 ପାଖାପାଖି ଫ୍ରାନ୍ସ ନିଜର ସମସ୍ତ ସୁନା ନିଜ ଦେଶକୁ ନେଇ ଆସିଲା ଏବଂ ମାତ୍ର 9ରୁ 10% ସୁନା ସେ ଆମେରିକା ବ୍ୟାଙ୍କରେ ରଖିଛି କେବଳ ଅନ୍ତରାଷ୍ଟ୍ରୀୟ କାରବାର ପାଇଁ। ଚୀନ ସେମିତି 2224 ଟନ୍ ସୁନା ନିଜ ପାଖରେ ରଖିଥିବାର କଥା ଜଣାପଡ଼ିଛି। କିନ୍ତୁ ଏଇ ସୁନାକୁ ଚୀନ କେଉଁଠାରେ ରଖିଛି, ତାହା କୌଣସି ପ୍ରକାରର ଖବର କାହା ପାଖରେ ନାହିଁ। ତେଣୁ ଖାସ କରି ଫ୍ରାନ୍ସ ହେଲା, ଇଂଲଣ୍ଡ ହେଲା, ଆମେରିକା ହେଲା, ଏମାନଙ୍କର ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳରୁ ହିଁ ଯେଉଁ ସୁନା ଗୁଡ଼ିକ ଏମାନେ ରଖିଛନ୍ତି, ଏହା ଏମାନଙ୍କ ପରିମାଣରେ ବୃଦ୍ଧି ଘଟାଇ ଦେଇଛି। କିନ୍ତୁ ଭାରତ ଭଳି ଦେଶମାନେ ସୁନା କିଣି ନିଜର ବୃଦ୍ଧି ଘଟାଉଛନ୍ତି ଏବଂ ପାଖାପାଖି ଭାରତ 254 ଟନ୍ରୁ 810 ଟନ୍ ପର୍ଯ୍ୟନ୍ତ ସୁନା କିଣି ଇଂଲଣ୍ଡ ବ୍ୟାଙ୍କରେ ରଖିଥିବା ବେଳେ ଭାରତ ପାଖରେ ଖୋଦ୍ 510 ଟନ୍ର ସୁନା ବର୍ତ୍ତମାନ ମହଜୁଦ ରହିଲାଣି। ଅର୍ଥାତ୍ ଜାପାନ ହେଲା, ଭାରତ ହେଲା, ଚୀନ ହେଲା, ଏଇ ଦେଶମାନେ ଏବେ ସୁନା କିଣା ବିକାରେ ପ୍ରାୟ ପ୍ରାୟ ଅଧିକା ଅଗ୍ରସର ହେଉଥିବା ଦେଖାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଚୀନ, ଭାରତ ଭଳି ଦେଶ ବ୍ରିକ୍ସରେ ସାମିଲ ବା ସଦସ୍ୟ ରାଷ୍ଟ୍ର। ଏଇ ବର୍ଷ ବ୍ରିକ୍ସରେ ଡଲାରକୁ ନେଇ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଥିଲା। ଏକ ତ ପାଶ୍ଚାତ୍ୟ ରାଷ୍ଟ୍ରକୁ ବିଶ୍ୱାସ କରି ହେବ ନାହିଁ, କାରଣ ଯଦି ବ୍ରିକ୍ସ ମଜବୁତ ହେଲା, ନିଶ୍ଚିତ ପକ୍ଷରେ ଚୀନ ହଉ, ଭାରତ ହଉ, ଏଇ ଦେଶମାନଙ୍କୁ କୌଣସି ନା କୌଣସି ଷଡ଼ଯନ୍ତ୍ରରେ ପକାଇବାର ପ୍ରୟାସ ଆରମ୍ଭ କରିଦେବ ଆମେରିକା। ଏବଂ ଏମିତି ନ ହଉ କି ସ୍ଥିତି ବିଗିଡ଼ିଲେ ଭାରତର ସମ୍ପତ୍ତିକୁ ମଧ୍ୟ ଜବ୍ତ କରିବା ଭଳି ଘଟଣା ଘଟାଉ। ତେଣୁ ଆମର ସମ୍ପତ୍ତି ବାହାରେ ଛାଡ଼ିବା ଏକଦମ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିପାରେ। ବରଂ ନିଜର ସୁନା ନିଜ ଦେଶ ଭିତରେ ଥିଲେ ସମ୍ଭବତଃ ବ୍ରିକ୍ସ ଦେଶମାନଙ୍କ ଭିତରେ ଆସନ୍ତାକାଲି ଯଦି ବ୍ୟାପାରିକ ସମ୍ପର୍କ ବଢ଼େ, ଲେନଦେନ ପ୍ରକ୍ରିୟା ବଢ଼େ, ତାହେଲେ ଭାରତ ନିଜର ପରିଚାଳନା ନିଜେ କରିପାରିବ। ତା ଛଡ଼ା ଏଇଥର ବ୍ରିକ୍ସରେ ଇଂଲଣ୍ଡର ବ୍ୟାଙ୍କ ଭଳି ଏକ ନିଜ ଦେଶମାନଙ୍କରେ ସହଜରେ ଧାତୁର କ୍ରୟ ବିକ୍ରୟ ପଦ୍ଧତିକୁ ସୁପରିଚାଳନା କରିବା ପାଇଁ ଏକ ବ୍ୟାଙ୍କ ବା ସଂଗଠନ ସଂସ୍ଥା ଗଠନ କରିବାର ପ୍ରୟାସକୁ ଜୋର ଦିଆଯାଇଥିଲା। ସେମିତି ଅନ୍ତରାଷ୍ଟ୍ରୀୟ ବ୍ୟାପାରରେ ଟଙ୍କା ଲେନଦେନ କରୁଥିବା ସ୍ୱିଫ୍ଟ ଭଳି ଆଉ ଏକ ସଂସ୍ଥା ମଧ୍ୟ ବ୍ରିକ୍ସରେ ସ୍ୱତନ୍ତ୍ର ଭାବରେ ବ୍ରିକ୍ସ ଦେଶମାନେ ପରିଚାଳନା କଲା ଭଳି ଏକ ସଂସ୍ଥାକୁ ଖୋଲିବା ପାଇଁ ଯୋଜନା କରାଯାଇଛି। ତ ମୋଟାମୋଟି ଏଇଥର ଏକ ନୂଆ ବ୍ଲକର ଯେଉଁ ଉତ୍ଥାନ ଘଟୁଛି, ଏହା ଆମେରିକା, ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ଚିନ୍ତିତ କରିବା ସ୍ୱାଭାବିକ। ତେଣୁ ଏଇଥିପାଇଁ ବ୍ରିକ୍ସର ବୈଠକ ପରେ ପରେ ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠି ମଧ୍ୟ ରଷିଆକୁ ପଚାରିଥିଲା କି ମୋଟାମୋଟି ଭାବରେ ଧାତୁ ବା ମୂଲ୍ୟବାନ ଧାତୁ ବା ଖଣିଜ ପଦାର୍ଥକୁ କିଣାବିକା କରିବା ପାଇଁ ଯେଉଁ ପ୍ରୟାସ ବ୍ରିକ୍ସରେ ଏକ ନୂତନ ଢଙ୍ଗରେ କରାଯାଇଛି, ଏହା ସମ୍ବନ୍ଧରେ ସୂଚନା ଦେବା ପାଇଁ। ତେଣୁ କେଉଁଠି ନା କେଉଁଠି ଏବୁଠାରୁ ବି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କରେ ଏହା ଏକ ଆଲୋଚନାର ବିଷୟବସ୍ତୁ। ତେଣୁ ମୋଟାମୋଟି ଆଶା କରାଯାଉଛି କି ବ୍ରିକ୍ସରେ ଏମିତି କିଛି ଘଟଣା ଘଟିଛି ବା ଘଟାଯାଇଛି, କେବଳ ଏହାର ରୂପାନ୍ତରିତ ଏବଂ ସମସ୍ତଙ୍କ ସାମ୍ନାକୁ ଆସିବା ବାକି ଅଛି। ଏହା ଏକ ବଡ଼ ପ୍ରଶ୍ନବାଚୀ ହେଇଥିଲେ ମଧ୍ୟ ରହସ୍ୟମୟ ତରିକାରେ କାହାକୁ ନ ଜଣେଇ ଭାରତ ଦ୍ୱିତୀୟ ଥର ପାଇଁ 102 ଟନ୍ ସୁନା ନିଜ ପାଖକୁ ନେଇ ଆସିଥିବା ସମ୍ଭବତଃ ଏକ ବଡ଼ ଚର୍ଚ୍ଚାର ବିଷୟ ବୋଲି ଜାଣିବାକୁ ମିଳିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।